Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର, ଏବେ ଟାଇମ୍ 9:30 ହେଇଛି। ଆଉ ଏବେ ମୁଁ ଭାତ ପାଣି ବସେଇକି ଆଇଲି, କାହିଁକିନା ଫୋନ୍ କରିକି କହିଲେ ଯିବେ ବୋଲି ମେଡ଼ିକାଲ। ଆଉ ଜଲ୍ଦି ଟିକେ କରିଥିଲେ ନା ଯେତେବେଳେ ରୋଷେଇ ସରନ୍ତାନି, ଯେହେତୁ ଲେଟ୍ରେ କହିଲେ ତ ଲେଟ୍ରେ ସବୁ ହେବ। ଆଉ ବଡ଼ ଆଳୁ ତରକାରୀ ଆଉ ଭାତ ବାସ୍ ଏତିକି ହିଁ କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଦେଖନ୍ତୁ ଭିଡ଼ିଓ।
ଆଉ ଘରୁ ବାହାରିଲା ବେଳକୁ ନା ବହୁତ ଲେଟ୍ ହେଇଥିଲା, କାହିଁକିନା ଇଏ ହିଁ ପୂଜା କରି ଲେଟ୍ରେ ଆସିଲେ। ତାପରେ ଖାଇ ଖୁଇକି ଘରୁ ବାହାରିଲା ବେଳକୁ 11:30, ଯାଇକି ପହଞ୍ଚିଲା ବେଳକୁ 12ଟା 10-15 ପାଖାପାଖି ବାଜିଯାଇଥିଲା, କାହିଁକିନା ଧୀରେ ଧୀରେ ଗାଡ଼ି ଚଲେଇକି ଯାଉଥିଲେ ନା, ସେଇଥିପାଇଁ। ଆଉ ଡକ୍ଟର ଆସିନଥିଲେ, ଡକ୍ଟର ତ ଆସିଲେ ଗୋଟେ ବେଳେ। ଆଉ ଫାଷ୍ଟ ଆସିକି ସେ ଚେକଅପ୍ କଲେ, ତାପରେ ପୁଣି ପଛର ଅଲ୍ଟ୍ରାସାଉଣ୍ଡ କଲେ।
ଆଉ ଆମେ
ପହଞ୍ଚିଲା ବେଳକୁ ନା ଖୁଡ଼ି ନମ୍ବରିଂ କରିଦେଇଥିଲେ, ଆମକୁ କିଛି ଆଉ ସେ ବିଷୟରେ ବୁଝାବୁଝି କରିବାର ନାହିଁ, ଆମ ବାସ୍ ଖାଲି ପହଞ୍ଚିବାର ଥିଲା। ଆମ ଆଗରୁ ନା ଆମ ଗାଁର ଯେତିକି ବି ଯାଇଥିଲେ ସମସ୍ତେ ପହଞ୍ଚିଯାଇଥିଲେ, ଆମେ ଲାଷ୍ଟରେ ହିଁ ପହଞ୍ଚିଥିଲୁ। ଆଉ ଭିଡ଼ ନା ପ୍ରବଳ ଥିଲା। ମୁଁ ଯେତେବେଳେ ଭିଡ଼ିଓ ବନାଉଛି ନା ସେତେବେଳେ ଭିଡ଼ କମିଗଲାଣି, କାହିଁକିନା ଫାଷ୍ଟ ଚେକଅପ୍ ସରିଲା, ସମସ୍ତେ ମାନେ ଯେଉଁମାନଙ୍କର ଅଲ୍ଟ୍ରାସାଉଣ୍ଡ ବାକି ଥିଲା ସେଇମାନେ ହିଁ ଥିଲେ, ଆଉ ନହେଲେ ସବୁ ପଳେଇଥିଲେ। ଆଉ ଏ ବାପ ପୁଅଙ୍କ ଉପରେ ଆଉ ଜାଗା ନାହିଁ, ସେଥିପାଇଁ ତଳେ ତାଙ୍କର ମଜାମସ୍ତି ଚଲେଇଛନ୍ତି, କାହିଁକିନା ପୁଅ ଭାରି ବୋର୍ ହେଉଥିଲା ନା, ସେଇଥିପାଇଁ। ଆଉ ଦେଖନ୍ତୁ କେତେ ଭିଡ଼। ଆଉ ଆସିଲା ବେଳକୁ ସନ୍ଧ୍ୟା 6ଟା ବାଜିଥିଲା। ବସି ବସି ଭାରି କେମିତି ଅଲଗା ପ୍ରକାର ଲାଗୁଥିଲା, ଭଲ ଲାଗୁନଥିଲା।
ଏବେ ନା ଟାଇମ୍ ଆସିକି ହେଇଛି 9:51। ଆଉ ମେଡ଼ିକାଲରୁ ଫେରିଲା ବେଳକୁ 6ଟା ହେଇଥିଲା। ଆସିଲା ବେଳେ ଇଏ ନା ଚାଉମିନ୍ ନେଇ ଆସିଲେ। ଆଉ ମୋତେ ଆଜି ବହୁତ ହି ଥକା ହେଇଛି, କାହିଁକି ନା ଲେଟ୍ରେ ତ ଜଣେଇଲେ, ଯେହେତୁ ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କଲି। ରୋଷେଇ କରିସାରିଲା ପରେ ନା ଆଉ ରେଷ୍ଟ ନାହିଁ। ତାପରେ ମୁଁ ଖାଇଲୁ, ଖାଇ ପିଇ ଦେଇକି ରେଡ଼ି ହେଇକି ପଳେଇଲୁ। ଆଉ ହାଲକା ଖାଇଥିଲି, ଯେହେତୁ ମୁଁ ଜାଣିଛି ମୁଁ ବସିଲେ ମୋ ଦେହ ଆହୁରି ବେଶୀ ଖରାପ ହେବ, ଶୋଇଗଲେ ନା ମୋ ଦେହଟା ଭଲ ରହିବ। ନା ଶୋଇ ତ ହେବନି ସେଠି, ତ ବସି ବସି ପୁରା ହାଲତ ଖରାପ ହେଇଥିଲା, ଆହୁରି ବେଶୀ ଥକା ଲାଗିଲା। ତାପରେ ଆସିକି 6ଟା ବେଳେ ପହଞ୍ଚିଲି, ଭାବିଲି ଟିକେ ଶୋଇବି। ଆଉ କ'ଣ 6ଟା ବେଳେ ଟିକେ ଗଡ଼ି ଶୋଇବି, ମାନେ ବାସ୍ ଟିକେ ଯାଇକି ଗଡ଼ିବି। ମାନେ ଦିନ ସାରା ନା ଛିଡ଼ା ହେଇକି ନହେଲେ ବସି ବସି ନା ଭାରି କେମିତି ଗୋଟେ ଚିଡ଼ଚିଡ଼ ଟାଇପ୍ର ଲାଗୁଥିଲା। ତାପରେ ଆସିକି ଚାଉମିନ୍ କହିଲେ ଖାଇଦେ, ଯେହେତୁ ସକାଳେ ମୁଁ ଟିକେ ହାଲକା ହାଲକା କ'ଣ ବହୁତ ହି କମ୍ ଖାଇଦେଇକିନା ଯାଇଥିଲି, ଆଉ ସେଥିପାଇଁ କହିଲେ ଖାଇଦେଲି। ଖାଇଦେଇକି ଇଏ ତାଙ୍କର ସନ୍ଧ୍ୟା ଦେଇଦେଲେ, କହିଲେ ମୁଁ ଦେଇଦେଉଛି ତୁ ଆଉ ଦେନା। ଯାହା ହଉ ମୁଁ ଆସିଲା ବେଳେ ମା' ଘର ଦ୍ୱାର ଖରି ଖାରି ଦେଇଥିଲେ। ତାପରେ ଭାବିଲି ସନ୍ଧ୍ୟା ଦିଆ ସରିଲା, ମାଆଙ୍କୁ ଚା ଦେଇ ଦେଇକି ମୁଁ ଟିକେ ଯାଇ ଜଷ୍ଟ ଟିକେ ଗଡ଼ୁଛି, ସାର୍ ଆସିକିନା ପହଞ୍ଚିଲେ। ଟ୍ୟୁସନ୍ ହେଲା ବେଳେ ମୁଁ ତ ଆଉ ଗଡ଼ି ପାରିବିନି। ତାପରେ ପୁଣି ବସିବି, ତାଙ୍କ ଆହୁରି ଆସିଲେ, ତାଙ୍କୁ ଟିକେ ଚା ଫା କରିକି ଟିକେ କଥାବାର୍ତ୍ତା ହେଲୁ। ଯେହେତୁ ଟିକେ ଚୁଲିର ପ୍ଲାନିଂ ଚାଲିଛି, ଚୁଲି ହେବ ଯେହେତୁ ନା ସେଇଠି ଟିକେ ଆଜବେଷ୍ଟ ହେରିକା ସବୁ ପଡ଼ିବ, ତ ତାରି ପ୍ଲାନିଂ ଚାଲିଛି, ଖୁଣ୍ଟ ପଡ଼ିବ, ସେ ବିଷୟରେ ଟିକେ କଥା ହେଲୁ। ସାର୍ ପଳେଇଲା ପରେ ଏବେ ଯାଇକି ଟିକେ ଗଡ଼ୁଥିଲି, ତାପରେ ଇଏ ଆସି ପହଞ୍ଚିଲେ। ମୁଁ ଆଳୁ ପୋଡ଼ି ଦେଇଛି, ପଖାଳ ଖାଇବୁ, କାଲି ଯେହେତୁ ଏକାଦଶୀ, ଆଉ ମା କହିଲେ ପଖାଳ ଖାଇଦେବା ଆଜି ରାତିରେ। ତ ଆଜି ନା ବହୁତ ହି ମୋତେ ଥକା ଲାଗୁଛି। ଆଉ ଏଇଟା ନା ଯେଉଁ କଳା ପଡ଼ିଛି, କ'ଣ କରିବି କିଛି ବୁଦ୍ଧି ଦିଶୁନି, ପୁରା ଏଉଠୁ ଏତେ ପରିମାଣ କଳା ପଡ଼ିଯାଇଛି, ଆଉ ବଥା ବି ପ୍ରବଳ। ନଡ଼ିଆ ତେଲ ନା ମୁଁ ଟିକେ ଲଗାଉଛି, ବଥା ତ ଟିକେ କମିଛି, କିନ୍ତୁ ଏ ଦାଗଟା କେମିତି ଯିବ ମୁଁ ଭାବୁଛି। କ'ଣ ଲଗେଇଲେ ପୁରା ଦିନକୁ ଦିନ ନା ଆହୁରି କଳା ପଡ଼ିଯାଉଛି, ଆଉ ଭଲ ବି ଲାଗୁନି। ସବୁ କଥା ଆପଣମାନଙ୍କୁ ସେୟାର କରିଛି, କହିଦେବି। ଡକ୍ଟର ନା ଦେଖିକି କହିଲେ ବିଲକୁଲ ହିଁ ପିଲା ଠିକ୍ ଅଛି, ବହୁତ ହି ବଢ଼ିଆ ସେ ଅଛି, କିଛି ବି ତାର ଅସୁବିଧା ନାହିଁ। ଆଉ ଖାଲି ବାସ୍ ଗୋଟିଏ ବାକି ରହିଲା, ଅଲ୍ଟ୍ରାସାଉଣ୍ଡ ହେବ, ଆଜି ତ ହେଇଗଲା, ଆଉ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ବାକି ରହିଲା। ଆଉ ତାପରେ ଆମ ଗେଲୁ ଆଜି ଆସି କହୁଛି, ମାମା ଆମ ବେବି କେବେ ଆସିବ? ତ ମୁଁ ସବୁବେଳେ କହୁଛି ଏବେ ଆସିବ, ଏବେ ଆସିବ, କିନ୍ତୁ ବହୁତ ହି ଲେଟ୍ ହେଇଗଲାଣି। କାହିଁକିନା ପୁରା ଅପେକ୍ଷାରେ ଅଛି ତା, ସବୁବେଳେ କହୁଛି ମୋ ଭଉଣୀ ଆସିବ, ତ ତା ଭଉଣୀକୁ ପାଇବାକୁ ନା ଭାରି ଅପେକ୍ଷାରେ ଅଛି। ଆଉ ତା ନାଁ ବି ନା ଦେଇସାରିଛି, କ'ଣ ଦେଇଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ଆଉ ନା ବହୁତ ହି ଡରିଥିଲି ଯେ ପିଲାର ୱେଟ୍ ବହୁତ ହି କମ୍ ହେଇଥିବ ଏହା ଭାବିକିନା, କିନ୍ତୁ ଡକ୍ଟର କହିଲେ ପିଲାର ୱେଟ୍ ବହୁତ ହି ବଢ଼ିଆ ଅଛି, ଆହୁରି କିଛି ଦିନ ଭିତରେ ସେ ଆହୁରି ବଢ଼ିବ, ତ ଠିକ୍ଠାକ୍ ତାର ୱେଟ୍ ରହିଛି। ଯାହା ଭଗବାନଙ୍କ କୃପା, ସବୁ ଠିକ୍ଠାକ୍ ଚାଲିଛି। କମ୍ ଥିଲା ବିପି, ଆଉ ବିପି ବି ବର୍ତ୍ତମାନ ଠିକ୍ଠାକ୍ ସବୁ ଅଛି, ଠିକ୍ଠାକ୍ ଆସିଯାଇଛି, ତ ଯାହା ଭଗବାନଙ୍କ କୃପା। ଆଉ ଯାଉଛି ଆଳୁ ପିଆଜ ଛଡ଼େଇ ଦେଇକି ଖାଇ ଖୁଇ ଦେଉ। ଖାଇ ଛୋଟିଆ ଭିଡ଼ିଓ ଦେଉଛି ବୋଲି ନା କମେଣ୍ଟ ଆସିଛି ଏତେ ଛୋଟିଆ ଭିଡ଼ିଓ ଦିଅନି, ସେଇଥିପାଇଁ କିଛି ବି ମୋ ଭିଡ଼ିଓରେ ଖାସ୍ ନାହିଁ, କିନ୍ତୁ ଟିକେ ସେୟାର କରୁଛି।
ଆଉ ଆଳୁ ପୋଡ଼ାକୁ ପଖାଳ ନା ବହୁତ ହି ବଢ଼ିଆ ଲାଗେ। ବାସ୍ ଖଟା ଖଟା ପଖାଳ ହେବା ଦରକାର ଆଉ ରାଗ ରାଗ ଆଳୁ ଦଳାଟା ହେବା ଦରକାର। ଆଉ ଏଇଠି ଅଧିକା ଟିକେ ପୋଡ଼ି ଯାଇଥିଲା, ଯେଉଁଗୁଡ଼ା ପୋଡ଼ିଥିଲା ଉପରୁ ଟିକେ କାଢ଼ି ଦେଇଥିଲି ତା ଚଇଁଟା। ଆଉ ୟାକୁ ନା ମୁଁ ତାୱାରେ ପୋଡ଼ିଥିଲି, ଆଉ ଆର ବି ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଚୁଲି ପୋଡ଼ା ଭଳିଆ ତ ଲାଗିବନି, କିନ୍ତୁ ତା ପାଖାପାଖି। ବାସ୍ ଆଳୁକୁ ମୁଁ ଧୋଇଦେଲି, ଧୋଇକି ମଝିରୁ ଫାଳ କରିଦେଇକିନା ତାୱାରେ ଯେମିତିଆ ବଢ଼ା କରନ୍ତି ସେମିତି ପକାଇ ଦେଇକି ଘୋଡ଼େଇ ଦେଇଥିଲି ଆଉ ସ୍ଲୋ ଆଞ୍ଚରେ ରଖିଦେଇଥିଲି। ଗୋଟେ ପଟ ସାଇଡ଼୍ ହେଇଗଲା, ତାପରେ ପୁଣି ପଲଟେଇକି ପୁଣି କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ପଖାଳ ଆଳୁ ଚକଟା ଖାଇଦେଲୁ। ତାପରେ ଏଠି ବାସନ କୁସନ ବି ମାଜିଦେବି, କାମ ବି ସରିଯିବ। ଅଇଁଠା ପକେଇଲେ ନା ମୋତେ ଭଲ ଲାଗେନି।
ସବୁ କାମ ସରିଲା, ଟାଇମ୍ ଆସିକି ହେଇଛି 10ଟା 57। ଆଉ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ସମସ୍ତେ ନା ଦେଖନ୍ତୁ ଶୋଇଲେଣି, ପୁରା ଗାଁ ସାରା ଅନ୍ଧାର, କେବଳ ଆମର ମୁଁ ଭାବୁଛି ଚାହିଁଛୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.